ସେ ପକେଇବ ନା ସେ ଏଇ ଲେଙ୍ଗା ପକେଇବ ନା?
ତାକୁ ଗୋଟେ ଆଣିଦଉନୁ, ତାକୁ ଗୋଟେ ଆଣିଦଉନୁ, ସେ ପକେଇବ।
ଯା, ପଇସା ନେଇକି ନା ଯା, ମନ୍ଦ କରନା, ଯା।
ଯା ଘିନେ, ଯା ଘିନେ, ମାଛ ଖାଇକି।
ନା, ସେ 10 ଟଙ୍କା ଦବନି କି ତୋତେ?
ପୁରା ହଉଛନ୍ତି ସେ।
ଆକ୍ୱାରିୟମ ବଦଳରେ ପୋଖରୀ ଭିତରେ ରହିଯାଉଛନ୍ତି ଏମାନେ। ଟିକେଟ ଦେଇ
ଏଗୁଡ଼ା ବିକୁନାହାନ୍ତି ନା ମାଛ ରଖୁଛନ୍ତି ନା? ଏଗୁଡ଼ା ନେଇ ରଖୁନାହାନ୍ତି।
ତାକୁ କହୁନି। ସେ ଆକ୍ୱାରିୟମ ମାଛ ଗୁଡାକ ପୋଖରୀ ଭିତରେ ରହୁଛନ୍ତି।
ଯାହା
ବଡ ବି ହଉଛନ୍ତି ଦେଶୀ ମାଛ ଭଳିଆ।
କାଶ୍ମୀର ଅଛି ନା।
ହୁଁ।
ଧଳା।
ମାଛ ରହିବେନି, ଧଳା ମାଛଟା ଘା ହେଇଗଲାଣି ଦେଶୀ ମାଛ ବାଡ଼ାବାଡ଼ି।
ଖାଇ ଖାଇ।
ବାଡ଼ାବାଡ଼ି ଆସେ ଟିକେ
ମୁଁ ଟିକେ ଫଟୋ ଉଠାଉ, ଭିଡିଓ କରୁ ଟିକେ ଫଟୋ ଫଟୋ।
ମଣିଷ ଦେଖିବା ଉପରେ ନା କଣ ଖାଉଛନ୍ତି?
ମାର ଗୋଟେ ମାଛ ସହିତ ଫଟୋ।
ହଁ, ଏଗୁଡ଼ା ଖାଆନ୍ତିନି ମାଛ। ତାଙ୍କ ନିଶ ଦାଢି ହେଇଗଲାଣି ନାହିଁ ସାର୍? ନାଇଁ।
ନା, ସେଗୁଡ଼ା ଇଣ୍ଡୋ।
କିଛି ଇଣ୍ଡୋ।
ସେ ମାଛ ଜାତିଟା ସେୟା।
কি তুমি এরকম ঘুরেছি আম্মা কে হইছে? ଡେଇଁ ପଡିବି ତଳକୁ, ଗୋଡ ବାଜା ତୁମ ଆଙ୍ଗୁଳି
ଲେଦା କାଟିଦେଲେ
ମାଛ ଉଠେଇଲୁ,
କାମୁଡିବ, ଗୋଟେ ଟେକି ଆଣିବି ଘରକୁ ନବା।
ପେଟ ଟିକେ ଧ୍ୟାନ ଅଛି ସେଇ ମାଛ ଗୁଡ଼ା।
ମାଛ ଉଠେଇଲୁ।
ସେଟା ନିଶ ଥାଏ।
ହଁ, ଏମିତି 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 ମୁଁ ଗୋଡ ବଢେଇ ଦଉଛି,
ଏଇ ଯୋଉ ଇଣ୍ଡୋନେସିଆ
ହଁ, ସେଗୁଡ଼ା ସେଇ ମାଛ ଗୁଡ଼ା।
ମୋ ଗୋଡ କାମୁଡିବ, ଗୋଟେ ଟେକି ଆଣିବି ମାଛ ଘରକୁ ନେଇଯିବା ଧରିକି ଆମ ଘରେ ରଖିବା ଘରେ।
ମାର ଗୋଟେ ମାଛ।
ହେଲାଣି।
ଏଗୁରା ନେଇକି ଆସିଛି।
ହଇ ଭାଇ, ଆକ୍ୱାରିୟମ ରହିଲେ ମାନେ ଏତେ ବଡ ହେବେନି, ଏଠି ଯେତିକି ବଡ ହଉଛନ୍ତି।
ସେ ଦେ, ପକା ପକା।
ହଁ।
ହଉ, ତୁ ପକା।
ତୁ ଆସିବୁ ବୋଲି କଣ?
ଏ ରଙ୍ଗ ଦେଇକି ନହେଲେ ଦେଶୀ ମାଛ କଲର କରିଦେବେ ସିଷ୍ଟମ ଟା।
କାଗଜ ତା ଭିତରୁ ପକେଇବୁନି।
ମାଛ ପକା।
ଠିକ ଠିକ, ହଁ।
ଏ ସଡା ଚଢି ହେଇଗଲେ ବିନା ପାଣିରେ ମାଛ ରହିଯାଉଛନ୍ତି।
ଖାଇ ହଉନି ଆଜି।
ପକା।
ଖାଇ କଣ ହଉଛି?
ଚାଇନା କରାଣ୍ଡି ଅଛି।
ରୋହି ଭାକୁର ମାଛ ଅଛନ୍ତି ନା?
ହଁ।
ବୁଲି ଆସିବି ମା, ଦେଖିବା ମାଛ।
ହେଲେ ରସର
ଏ
ସେଠି ଠିଆ ରହୁଛନ୍ତି।
ତାପରେ ତାପରେ ସେ ହଉଛନ୍ତି।
ନା।
ହୁଁ।
ତା କାତି ଛଡେଇ ଦେଇଛନ୍ତି।
ହଁ।
ଭିଡ଼ିଓ କରୁଛି। ହଁ, କାମ କରିନି।
ଏମିତିରେ ଦିଟା ଧରିକି ନେଇଯିବା କି? ମାଛରେ ଦିଟା ଧରିକି ନେଇଯିବା କି?
ନେଇଯା ଗଲା ଟିକେ। ଏଇ ତା।
ସେ ତାପରେ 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 ସବୁ ସମସ୍ତେ ରହୁଛନ୍ତି। ହୁଁ, ଧର, ଇଆଡ଼କୁ ଧର, ଇଆଡ଼କୁ ସିଆଡ଼କୁ ନବୁନି, ଇଆଡ଼କୁ ଭଲସେ ଜାବୁଡ଼ି ଧର। ମତେ ଟିକେ ଦେଖା, ମତେ ଦେଖା, ମତେ ଦେଖା। ମୁଁ ଜାଣିନି। ସେଇଟା ତ ଦେଶୀ ମାଛ ନୁହେଁ।